ପୋଲିସ ଅଧିକାରୀଙ୍କ ନାଁରେ ସାଂଘାତିକ ଅଭିଯୋଗ। ସମ୍ବଲପୁର କ୍ଷେତରାଜପୁର ଥାନାର ସବ୍ ଇନ୍ସପେକ୍ଟରଙ୍କ ନାଁରେ ଆସିଛି ଏ ଅଭିଯୋଗ। ପୋଲିସ ଅଧିକାରୀ ଜଣକ ନିଜକୁ ଅବିବାହିତ କହି ମିଥ୍ୟା ପ୍ରତିଶ୍ରୁତି ଦେଇ ଜଣେ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖି ପ୍ରତାରଣା କରିଥିବା ଅଭିଯୋଗ ହୋଇଛି। ଏନେଇ ପୀଡ଼ିତା ଯୁବତୀ ସମ୍ବଲପୁର ଟାଉନ ଥାନାରେ ଏତଲା ଦେଇଥିଲେ। ଟାଉନ ଥାନା ପୋଲିସ ସଠିକ୍ କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ ହୋଇଛି। ଏଭଳି ପରିସ୍ଥିତିରେ ଯୁବତୀ ଜଣକ ଜାତୀୟ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇ ଅଭିଯୋଗ କରିବା ପରେ ଜାତୀୟ ମହିଳା କମିଶନ ସମ୍ବଲପୁର ଏସ୍ପିଙ୍କୁ ଏକ ଚିଠି କରି ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇନି ବୋଲି ପ୍ରଶ୍ନ କରିଛନ୍ତି। ଏହି ମାମଲାର ତଦନ୍ତ ସଠିକ୍ ଭାବେ କରି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେଇ ଚିଠି ପାଇବାର 15 ଦିନ ମଧ୍ୟରେ ଜାତୀୟ ମହିଳା କମିଶନଙ୍କୁ ଉତ୍ତର ରଖିବାକୁ ଉଲ୍ଲେଖ ରହିଛି। ଅନ୍ୟପଟେ ସମ୍ବଲପୁର ଏସ୍ପି ମୁକେଶ ଭାମୁ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଆମେ ରାଷ୍ଟ୍ରୀୟ ମହିଳା ଆୟୋଗ ନୂଆଦିଲ୍ଲୀଙ୍କୁ ଲେଖିଲୁ। ଆମେ ଲେଖିଲୁ 1 ତାରିଖ, 2 ତାରିଖ ଦିନ କମ୍ୟୁନିକେସନ୍ ହେଇଛି ଆଜ୍ଞା। ଆମକୁ ଇମିଡ଼ିଏଟଲି କମ୍ୟୁନିକେଟ୍ କରିଛନ୍ତି ସେମାନେ। ଆଉ ଆମକୁ ଏଇଟା ବି କମ୍ୟୁନିକେଟ୍ କରିଥିଲେ ଯେ ଆମେ ଏସ୍ପିଙ୍କୁ ଲେଖିଛୁ ବୋଲିକି ସେମାନେ ଆମକୁ କହିଲେ ଆଉ କୋଅପରେଟ୍ କରବାର ଲାଗି ଆମକୁ କହିଲେ।
ଅନରେବଲ୍ କମିଶନ ତରଫରୁ ଗୋଟେ ଲେଟରଟା ଆସିଛି ଏସ୍ପି ସମ୍ବଲପୁରକୁ। ସେ କେସ୍ଟା ଟାଉନ୍ ପୋଲିସ ଷ୍ଟେସନରେ ଯେଉଁ ହେଇଥିଲା 17 ମଇ ମାସରେ ସେ କେସ୍ଟା। ତ ଯେମିତି ଆମେ ଏବେ ଲେଟରଟା ରିସିଭ୍ କରିଛୁ ଅନରେବଲ୍ କମିଶନ ତରଫରୁ, ଅଲରେଡ଼ି ସେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି କି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ସମ୍ବଲପୁର ସେ କେସ୍କୁ ଟିକେ ଦେଖିବା। ତ ଆମେ ଏବେ ସେ କେସ୍କୁ ଦେଖିବା। ଆମ ପାଖରେ ସିନିୟର ଅଫିସର ଅଛନ୍ତି, ତାଙ୍କ ଥ୍ରୁ ଆୟୋଗକୁ ଡାକିବେ କେଉଁଟା ହେଇଛି କେଉଁଟା ହେଇନାହିଁ। ତାପରେ ତଦନ୍ତ ହେଲା ପରେ ଆମେ ଆପଣଙ୍କୁ ଜଣାଇବୁ।